ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆଜି ଆମେ କଥା ହେବା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ, ଯେଉଁ ମୁଭିଟା କି ଓଡ଼ିଆର ହାଇଏଷ୍ଟ ଗ୍ରୋସିଂ ମୁଭି ବୋଲି କୁହାଯାଏ। ମାନେ ବକ୍ସ ଅଫିସରେ ଏ ମୁଭିଟା ଏତେ ଇନକମ୍ କରିଥିଲା ଯେ ଏକଦା ସମୟରେ ଏ ମୁଭିଟି ଅଲିଉଡର ହାଇଏଷ୍ଟ ଗ୍ରୋସିଂ ମୁଭି ଭାବରେ ପରିଚିତ ହେଇଥିଲା। ଆଉ ଏ ମୁଭିର ନାଁ ହେଉଛି
ବାଳୁଙ୍ଗା, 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 ଆମେ ବାଳୁଙ୍ଗା ଟୋକା।
ଆମ ମନକୁ ଗୋଟେ ପ୍ରଶ୍ନ ଆସେ, କ'ଣ ଏ ମୁଭିଟା କପି ଥିଲା? ତ ଆଜି ଆମେ ଏଇ ବିଷୟରେ ହିଁ କଥା ହେବା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଭବ ମହାନ୍ତିଙ୍କର ଏଇ ବାଳୁଙ୍ଗା ଟୋକା ମୁଭିଟି 2011 ମସିହାରେ ରିଲିଜ୍ ହେଇଥିଲା ଆଉ ଆସିବା ମାତ୍ରେ ସମସ୍ତଙ୍କର ମନକୁ ଛୁଇଁ ଯାଇଥିଲା। ମାନେ ସେତେବେଳକାର ସମୟରେ ଏ ମୁଭିଟା ସୁପରହିଟ୍ ହେଇଥିଲା ଆଉ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିଥିଲା। ବାଳୁଙ୍ଗା ଟୋକା ମୁଭିରେ ଅନୁଭବ ମହାନ୍ତି ହିରୋ ରୂପେ ରୋଲ୍ ପ୍ଲେ କରିଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ରୂପେ ରୋଲ୍ ପ୍ଲେ କରିଥିଲେ। ଆଉ ତାଙ୍କ ସହିତ କିଛି ଛୋଟ ମୋଟ ଆର୍ଟିଷ୍ଟ ଯେମିତି ମୀନକେତନ ଦାସ, ଜୀବନ ପଣ୍ଡା, ମନୋଜ ପଣ୍ଡା, ଏଇଭଳି କିଛି ଛୋଟ ମୋଟ ଆର୍ଟିଷ୍ଟ ମାନେ କାମ କରିଥିଲେ। ଏବେ କଥା ହେଇଯିବ, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ବାଳୁଙ୍ଗା ଟୋକା ମୁଭିଟି କ'ଣ ସତରେ କପି ଥିଲା ନା ଅରିଜିନାଲ? କଣ୍ଟେଣ୍ଟ କ'ଣ କାହା ପାଖରୁ ବି ଇନ୍ସପାୟାର୍ଡ ହେଇନଥିଲା, ଯାହାର କଣ୍ଟେଣ୍ଟକୁ କି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ସେତେବେଳକା ସମୟରେ 4 କୋଟି ଟଙ୍କାର ଉର୍ଦ୍ଧ୍ୱ ଇନକମ୍ କରିଥିଲା? ଆକ୍ଚୁଆଲି କ'ଣ ସେଇଟା କପି ଥିଲା ନା ଅରିଜିନାଲ? ହଁ, ବାଳୁଙ୍ଗା ଟୋକା ମୁଭିଟା ତାମିଲର ଗୋଟେ ମୁଭି, ଯାହାର ନାଁ କି 7G rainbow colony ମୁଭିରୁ ଟୋଟାଲି କପି ଥିଲା, ଯେଉଁ ମୁଭିଟା କି 2004 ମସିହାରେ ରିଲିଜ୍ ହେଇଥିଲା। 2004 ମାନେ ବୁଝିପାରୁଛନ୍ତି, ବାଳୁଙ୍ଗା ଟୋକା ମୁଭିଟି 2011 ମସିହାରେ ଆସିଥିଲା। ତେବେ 2004ରୁ 2011, ଟୋଟାଲ 7 ବର୍ଷ ପରେ ଯାଇକି ଆମ ଅଲିଉଡ ଇଣ୍ଡଷ୍ଟ୍ରି 7G rainbow colony ମୁଭିଟିକୁ କପି କରି ବାଳୁଙ୍ଗା ଟୋକାରେ ପରିଣତ କରିଦେଲେ, ସେ ବି ପୁଣି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ, ଆଉ ଯେଉଁଟାକି ଏତେ ବଡ଼ ହାଇଏଷ୍ଟ ଗ୍ରୋସିଂ ମୁଭି ଥିଲା। ଏଇ ଅରିଜିନାଲ ତାମିଲ ମୁଭି 7G rainbow colony ମୁଭିରେ ରବି କ୍ରିଷ୍ଣା ହିରୋ ରୂପେ ରୋଲ୍ ପ୍ଲେ କରିଥିଲେ ଆଉ ସୋନିଆ ଅଗ୍ରୱାଲ ହିରୋଇନ୍ ରୂପେ ରୋଲ୍ ପ୍ଲେ କରିଥିଲେ। ଆଉ ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ଏଇ 7G rainbow colony ମୁଭିଟା ଆଜି ବି ଗୁଗଲରେ 7.9 out of 10 IMDb rating ସହ ନଜର ଆସୁଛି। ବଟ୍ ଆମ ଅଲିଉଡ ମୁଭି ବାଳୁଙ୍ଗା ଟୋକା ଓଡ଼ିଶାରେ ଏତେ ବଡ଼ ହାଇଏଷ୍ଟ ଗ୍ରୋସିଂ ମୁଭି ହେଇକି ବି 6.7 out of 10 IMDb rating ସହ ନଜର ଆସୁଛି। କିଛି କରିବାର ନାହିଁ, ଅରିଜିନାଲ ଅରିଜିନାଲ ଭାଇ। ବଟ୍ ସେ ଯାହା ବି ହଉ, ବାଳୁଙ୍ଗା ଟୋକା ଅଲିଉଡ ମୁଭି ବହୁତ ହି ଭଲ ହେଇଥିଲା। ସ୍ପେଶିଆଲି ମୋତେ ତାର ଗୀତ ଗୁଡ଼ିକ ବହୁତ ହି ଭଲ ଲାଗିଥିଲା। ଆଜି ପାଇଁ ଏତିକ, ପୁଣି ଥରେ ଦେଖା ହେଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।